ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରୁଛି। ଏବେ ହେଲା ସକାଳ 9ଟା। ଆଜି ଅଫିସ୍ କାମ ତ ଅଛି, 10ଟା ବେଳକୁ ଷ୍ଟାର୍ଟ ହେବ। ଏବେ ମୁଁ ଯାଉଛି ଟିକେ ପାଖ ଗ୍ରୋସରୀ ସପ୍କୁ, କିଛି ଜିନିଷ ଆଣିକି ଆସିବି।
ମୁଁ ଏବେ ଜଷ୍ଟ ଆସି ଗ୍ରୋସରୀ ଦୋକାନରେ ପହଞ୍ଚିଲି। ଇଏ ଦେଖୁଛନ୍ତି ଆପଣ ଦୋକାନ ମାଲିକ ରାଜୁ। ଗ୍ରୋସରୀ ଆଣିକି ଆସିଲା ପରେ ମୋର ଅଫିସ୍ ଟାଇମ୍ ଷ୍ଟାର୍ଟ ହେଇଯାଇଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ଅଫିସ୍ କାମରେ ବସିଲି। ଏବେ ଲଞ୍ଚ ଟାଇମ୍, ଦେଖିବା କ'ଣ ହେଇଛି ଘରେ। ଆଜି ଘରେ ଭେଜ୍ ଆଇଟମ୍ ସବୁ ହେଉଛି। ଏବେ ମୋ ଭଉଣୀ ଖେଚାଡ଼ି ଷ୍ଟାର୍ଟ କରୁଛି। ପ୍ରେସର୍ ଟିକେ ବସିକି ଗ୍ୟାସ୍ରେ ଗରମ ହେଲା ପରେ ତା ଦେହରେ ଜଷ୍ଟ ଏବେ ଗୁଆ ଘିଅ ପଡ଼ିଲା। ତାପରେ ଦେଖିବା ଆଗକୁ କ'ଣ ହେଉଛି।
ପ୍ରେସରରେ ଘିଅ ପଡ଼ି ସାରିଲା ପରେ ତାକୁ ଟିକେ ଭଲକି ଗରମ ହେବାକୁ ଛାଡ଼ିଦେବା। ଏଇଟା କ'ଣ କହିଲା? ଏବେ ଜଷ୍ଟ ଘିଅରେ ଗୁଜୁରାତି ଗୁଣ୍ଡ ପଡ଼ିଲା। ମୋ ଭଉଣୀ ଭଲ ଭେଜ୍ ଆଇଟମ୍ କରେ। ଏବେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ତାକୁ ଫ୍ରାଏ କରିଦେବା ଭଲ କି।
ଘିଅରେ ଡ୍ରାଏ ଫ୍ରୁଟ୍ସ ପରେ ଏବେ ମୁଗ ପଡ଼ିଲା। ତାକୁ ଟିକେ ଭଲକି ହେବା ପାଇଁ ଛାଡ଼ିଦେବା। ଇଏ ଆଳୁ କଟା ହେଇକି ରଖାଯାଇଥିଲା। ଖେଚାଡ଼ିରେ ଏମିତି ଆଳୁ ପକାଇଲେ ଭଲ ଲାଗେ। ତାପରେ କିଛି ଚିନି ଆ ଦେହରେ ଆଡ଼୍ କରିଦେବା ମିଠା ଲାଗିବା ପାଇଁ। ତାପରେ ତାକୁ ଭଲକି ମିଶିବା ପାଇଁ ଛାଡ଼ିଦେବା ଘିଅରେ। ଘିଅରେ ଚିନି ପଡ଼ିଲେ କଲର୍ଟା ବି ଭଲ ଆସେ। ଆଉ ଅଳ୍ପ ଲୁଣ ପଡ଼ିଲା, ଜଷ୍ଟ ତା ଫ୍ଲେଭର୍ ଆସିବା ପାଇଁ ଟିକେ ଟେଷ୍ଟ ଅନୁସାରେ। ତାକୁ ଭଲସେ ଟିକେ ମିଶାଇଦେବା। କିଛି ସମୟ ଏମିତି ମିଶିଗଲା ପରେ ଭିଜା ହେଇ ରଖା ହେଇଥିବା ଅରୁଆ ଚାଉଳ ପଡ଼ିବ।
ତାପରେ ଆମେ ଧୋଇକି ରଖିଥିବା ଚାଉଳ ପକାଇଦେବା। ଏଠି 2 କପ୍ ଚାଉଳ ଆମେ ୟୁଜ୍ କରୁଛୁ। ସେଇ ଅନୁସାରେ ଆପଣ ଆଡ଼ଜଷ୍ଟ କରି ଲୁଣ ଆଉ ଚିନି ଦେବେ। ଆଳୁ ବହୁତ କମ୍ ଆମାଉଣ୍ଟରେ ପଡ଼ିଛି, ଯେହେତୁ ମୁଁ ଆଳୁ ଖାଏନି। ଏବେ କୋରା ହେଇ ରଖିଥିବା ନଡ଼ିଆ ପକାଇଦେବା। ଚାଉଳ ଯେତିକି ପଡ଼ିବ ସେ ଅନୁସାରେ ନଡ଼ିଆ ବି ପଡ଼ିବ। ଖେଚେଡ଼ିର ଫ୍ଲେଭରକୁ ଭଲ କରିବା ପାଇଁ ଆଉ ଟିକେ କ୍ଷୀର ଆ ଦେହରେ ପକାଇଦେବା। ଯେତେବେଳେ ବି ଆମ ପାଖରେ ଟାଇମ୍ କମ୍ ଥାଏ, ଆମେ ଏମିତି ଖେଚାଡ଼ି କରି ଖାଇଦେଉ। ଏଇଟା ଖାଲିରେ ଖାଇହେବ, ଡାଲି କି ତରକାରୀ ବିନା ଖାଇହେବ ଆଉ ଭଲ ବି ଲାଗିବ। ଏବେ ପ୍ରାୟ ଖେଚାଡ଼ି ହେଇ ଆସିଲାଣି। ଆଉ 2 ମିନିଟ୍ ପରେ ୟାକୁ ବନ୍ଦ କରିଦେବା। ଖେଚାଡ଼ି ସହିତ ଆଜି କଖାରୁ ଫୁଲ ପିଠଉ ଆଉ ପାମ୍ପଡ଼ ଖାଇବା ପ୍ଲାନ୍ ଅଛି। ଆଜି ଡାଲି କି ତରକାରୀ କିଛି ଖାଇବାକୁ ମୁଡ଼୍ ମୋର ନାହିଁ, ତେଣୁ ଖେଚାଡ଼ି ହେଉଛି।
ଏଠି କଖାରୁ ଫୁଲ ପିଠଉ ପାଇଁ ବ୍ୟାଟର ତିଆରି କରି ରଖାହେଇଛି। କଖାରୁ ଫୁଲରେ ବେସନ ପଡ଼ିଛି, ତା ସାଙ୍ଗରେ ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ବି ଟିକେ ଆଡ଼୍ କରାହେଇଛି। ଆଉ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଆଉ ଟିକେ ପରେ ପିଠଉ ତିଆରି ଆରମ୍ଭ ହେବ।
ତେଲ ଏବେ ଗରମ ହେଇଗଲାଣି, କଖାରୁ ଫୁଲ ଛାଣିବା ଆରମ୍ଭ କରିବା। ମୋ ଭଉଣୀ ରୋଷେଇରେ ବହୁତ ଏକ୍ସପର୍ଟ। ଦେଖନ୍ତୁ, ତେଲରେ ପଡ଼ିକି ଫୁଲ ଗୁଡ଼ା କେମିତି ସବୁ ଫୁଟି ଯାଉଛି ପୁରା।
ଯେମିତି ଆପଣ ଦେଖୁଛନ୍ତି, ମୁଁ ଏବେ ଜଷ୍ଟ ଖାଇବାକୁ ବସିଲି। ଇଏ ଦେଖନ୍ତୁ ଆଜିର ସ୍ପେଶାଲ ଖେଚାଡ଼ି, ତା ସାଙ୍ଗରେ ପାମ୍ପଡ଼, କଖାରୁ ଫୁଲ ଆଉ ଶାଗ ଭଜା ଅଛି। ପୂର୍ବ ବ୍ଲଗରେ ତ ଆପଣ ଦେଖିଛନ୍ତି, କଖାରୁ ଫୁଲ ଆଉ ଏ ପାମ୍ପଡ଼ ମୋତେ ବହୁତ ଭଲ ଲାଗେ। ତ ଆଜି ବହୁତ ଦିନ ପରେ ଖେଚେଡ଼ି ଖାଇବାକୁ ଇଚ୍ଛା ହେଲା, ତେଣୁ ଏଇଟା ହେଇଛି।
ଖେଚେଡ଼ି ପାଇଁ ଆଉ ଟିକେ ଘିଅ ପକେଇକି ଆଣିଥିଲି। ଏବେ ଫାଷ୍ଟ ବାଇଟ୍ଟା ନେବା, ଦେଖିବା କେମିତି ଲାଗୁଛି।
ଏବେ ଜଷ୍ଟ ମୋର ଅଫିସ୍ କାମ ସରିଲା। ଆଜିର ଲଞ୍ଚ ତ ବହୁତ ହିଁ ଭଲ ଥିଲା। ଖେଚାଡ଼ି, କଖାରୁ ଫୁଲ ପିଠଉ ଏସବୁ ବହୁତ ଭଲ ହେଇଥିଲା। ତାପରେ ମୁଁ ଅର୍ଜେଣ୍ଟ ଅଫିସ୍ କାମରେ ଟିକେ ରହିଯାଇଥିଲି। ଏବେ ତ ଅଫିସ୍ ଓଭର ହେଲାଣି, ମୁଁ ଯାଉଛି ଟିକେ ଆମ ମନ୍ଦିର ଆଡ଼େ। କାଲି ଜାଗର ଅଛି, ତ ଦେଖିବା ସେଠି କ'ଣ ହେଉଛି। ଇଏ ମନ୍ଦିର ଭଲ ଭାବରେ ଧୁଆ ଧୁଇ ହେଇଛି ଏଠି ସବୁ। ସେଠି ଯେଉଁ ଦେଖୁଛନ୍ତି ଷ୍ଟେଜ୍ ବନ୍ଧା ହେଇଛି, ସେଠି ଭଜନ ସମାରୋହ ହେବ। କାଲି ସନ୍ଧ୍ୟାବେଳକୁ ଭଜନ ସମାରୋହ ଆରମ୍ଭ ହେଇଯିବନି। ଇଏ ହେଉଛି ଟୋଟାଲ ଆମର ମନ୍ଦିର କ୍ୟାମ୍ପସ୍। ଏଠି ମୋ ସାନ ଭାଇ ଆକାଶ ଆସୁଛି। କାଲି ଜାଗର। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କାଲି ତ ଜାଗର, ସେଥିପାଇଁ ଆମକୁ ବହୁତ କିଛି ପ୍ରିପାରେସନ୍ ଏବେ କରିବାକୁ ପଡ଼ିବ। ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ଦେଖାହେବ। ରହିଲି, ନମସ୍କାର।